କ'ଣ ଦବ?
ପଇସା।
ପଇସା ଦେଲେ କ'ଣ ଆଣିବ ଆମେ?
ସାର ଆଣିବ।
ସାର ଆଣିବ? କି କି ସାର ଆଣିବ?
ଓଇ ଗ୍ରୁମର ପଟାସ।
ୟୁରିଆ, ଗ୍ରୁମର, ପଟାସ କେତେ ଟଙ୍କାର?
100 ଟଙ୍କାରେ।
100 ଟଙ୍କାରେ। ବସି ପଡ଼ନ୍ତ ଟିକେ। ବା, ଇଏ ତ ସେ ତଳ ପାଣିଠୁ ଆହୁରି ହେମାଳ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲ୍ ଏବେ ବାହାରିଛି ରେଙ୍ଗାଳି ବୁଲି ଯିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ମୋ ଗରିବ ରଥ। ତ ଲେଟ୍ ନ କରି ଏବେ ଚାଲ ଯିବା ବୁଲିବାକୁ। କରି ଯିବା। କ'ଣ ଦବ?
ପଇସା।
ପଇସା ଦେଲେ କ'ଣ ଆଣିବ ଆମେ?
ସାର ଆଣିବ।
ସାର ଆଣିବ? କି କି ସାର ଆଣିବ?
ଓଇ ଗ୍ରୁମର ପଟାସ।
ୟୁରିଆ, ଗ୍ରୁମର, ପଟାସ କେତେ ଟଙ୍କାର?
100 ଟଙ୍କାରେ।
ତ ଦେଖିପାରୁଥିବେ, ଆମ ଗରିବ ରଥ ବର୍ତ୍ତମାନ ଚାଲି ସାରିଲାଣି, ଗଡ଼ି ସାରିଲାଣି। ଇଏ ହେଉଛି ଆମ ଛୋଟ ଗାଁ। ଚାଲନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଆମ ପୋଖରୀ। ଇଏ ହେଉଛି ଆମ ଗାଁର ସ୍କୁଲ, ଦେଖିପାରୁଥିବେ। ସକାଳ 10ଟା ହେଇସାରିଲାଣି। ସବୁ ଗୋରୁ ସବୁ ଫିଟିକି ସବୁ ଚରିବାକୁ ଆଇସାରିଲେଣି। ତ ଦେଖିପାରୁଥିବେ, ଏଇଠି ଆମ ଗାଁ ଭିତରୁ ଆସିଲା ପରେ, କିଛି ବାଟ ଆସିଲା ପରେ ଜଙ୍ଗଲ ପଡ଼ିବ। କେତେ ବଡ଼ ଜଙ୍ଗଲ ଦେଖିପାରୁଥିବେ। ତ ଫାଇନାଲି ଆମେ ଏନ୍ଏଚ୍କୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଯେଉଁଠି ଆମ ଗାଁରୁ ଆସିବାକୁ ସଂଯୋଗ ହୁଏ ରାସ୍ତା, ଗେଙ୍ଗୁଠିଆ ଗାଁ, ତ ସେଇ ଜାଗାରେ ଏବେ ଆମେ ଅଛୁ। ତ ଏନ୍ଏଚ୍ ପହଞ୍ଚି ସାରିଲୁଣି। ତ ଆମେ ଡେରି ନକରି ଯିବା। ଚାଲନ୍ତୁ ଡ୍ରାଇଭର ବାବୁ, ଚାଲନ୍ତୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଜଙ୍ଗଲ। ଏଇ ରାସ୍ତାଟି ଟିକେ ମଝିରେ ମଝିରେ ଖରାପ ଅଛି। ଏଗୁଡ଼ା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, କାମ ଚାଲିଛି, ସେଥିପାଇଁ ଟିକେ ମଝିରେ ମଝିରେ ରାସ୍ତା ଖରାପ ବି ରହୁଛି। ରାସ୍ତା ପୁରା ଖରାପ ହେଇସାରିଲାଣି। ତ ଦେଖିପାରୁଥିବେ, ଦୂରରୁ ଆପଣମାନଙ୍କୁ ଦେଖାଯିବଣି ଡ୍ୟାମ୍ଟି। ଚାଲ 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 ଚାଲ, ଉପରକୁ ଯିବା, ଉପରକୁ ଯିବା। ରେଙ୍ଗାଳି ପ୍ରକଳ୍ପ ଡ୍ୟାମ୍।
ଦେଖିପାରୁଥିବେ, ଏଇଠି ରେଙ୍ଗାଳି ଡ୍ୟାମ୍। ଫାଇନାଲି ଆମେ ଡ୍ୟାମ୍ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଜାଗା କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ପାଣି କେମିତି ଦେଖାଯାଉଛି।
ଗୋଟେ ହାତରେ କହିଗଲା
ବ୍ରିଜର ଦି ପାଖରେ ଦିଟା କ୍ରେନ୍ ଲାଗିଛି, ଏପଟେ ଗୋଟେ, ସେପଟେ ଗୋଟେ। ଜାଗା କେମିତି ହେଇଛି ଭାଇ?
ଭଲ ହେଇଛି।
ଭଲ।
ଜାଗା ପୁରା ଫେମସ୍ ଅଛି, ଭଲ ଲାଗୁଛି।
ଏଇଠୁ ସେ ତଳ ପଟକୁ ଦେଖିବ।
ସେଇଠୁ ତଳଟା ତ ଭଲ ଲାଗୁଛି।
ଦେଖିପାରୁଥିବେ ତଳ ପଟେ ଏଇଠି ଦେଖାଯାଉଥିବ ଆପଣମାନଙ୍କୁ। ତ ଦେଖିପାରୁଥିବେ ପାଣି କେମିତି ଦେଖାଯାଉଛି, କି ସୁନ୍ଦର ଲାଗୁଛି। ଦୂର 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 ଯେତେ ଦୂର ଯାଇ ଦେଖିବ, ପୁରା କୁହୁଡ଼ି ଦେଖାଯାଉଛି। ଆଗରୁ ବି ଏଇ ଜାଗାକୁ ମୁଁ ବହୁତ ଥର, ପ୍ରଥମ ବହୁତ ଥର ଆସିଛି, କିନ୍ତୁ ଏମିତି କେବେ ବୁଲିବାକୁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଆସିଛି। ସୂର୍ଯ୍ୟ କିରଣ ବି ବହୁତ ଜୋରେ ପଡୁଛି। ଦେଖନ୍ତୁ ଜାଗା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ଡ୍ୟାମ୍ଟି ବନ୍ଧା ହେଇଛି। ଏପଟେ ଗୋଟେ ପାହାଡ଼ ଆଉ ହେଲା ଏପଟେ ଗୋଟେ ପାହାଡ଼, ଦି ପାହାଡ଼କୁ ସଂଯୋଗ କରିକି ବନ୍ଧା ହେଇଛି ଡ୍ୟାମ୍ଟି। ଇଏ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଳି ପ୍ରକଳ୍ପ ଡ୍ୟାମ୍ ବନ୍ଧା ହେଇଛି। ଯଦି ଆପଣମାନେ କେବେ ବି ବୁଲିବାକୁ ଆସିବା ପାଇଁ ଚାହିଁବେ, ତ ଏପଟୁ ଆସିଲେ ଏଣ୍ଟ୍ରିସ୍ କଣିଆ ଦେଇକିରି ଏପଟୁ ରେଙ୍ଗାଳି ଦେଇକି ଆସିବାକୁ ପଡ଼ିବ। ତ ଯଦି ଖମାର ଦେଇକି ଆସିବେ, ତ ଖମାର ସେପଟେ ଦେଇକି ଗେଉଠିଆ ଦେଇକି ଏପଟେ ରେଙ୍ଗାଳି ଆସିପାରିବେ। ତ ଏପଟେ NTPC ଦେଇକି ଆସିବେ, କଣିଆ ଦେଇକି ଆସିପାରିବେ, ତ ସେପଟେ ଖମାର ଦେଇକି ବି ଆସିପାରିବେ। ଦୁଇଟା ରାସ୍ତା ଅଛି। ତ ଆପଣମାନେ ଯେବେ ବି ଚାହିଁବେ ଆସିପାରିବେ ବୁଲିବା ପାଇଁ। ତ ଆପଣମାନେ ଜାଗା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆପଣମାନେ ଜାଗା ଦେଖିକି ହିଁ କହିବେ କେମିତି ଲାଗୁଛି ଜାଗା। ମୋତେ ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଜାଗା ଏତେ ସୁନ୍ଦର ଲାଗୁଛି କି ଯଦି ମନ ହେଉଛି ଘଣ୍ଟେ 2 ଘଣ୍ଟା ଏବେ ରହିଯାଆନ୍ତି କି ବସି ପଡ଼ନ୍ତି ଟିକେ ଏଇଠି।
ବହୁତ ଜାଗା ବହୁତ ଭଲ ହେଇଛି।
କିନ୍ତୁ ଯୋଉ ପବନ ମାରୁଛି,
ପବନ ସେଇଟା ତ ମସ୍ତ ଲାଗୁଛି ଟୋଟାଲ।
ଭାଇ, ପବନ କ'ଣ ମାନିବାକୁ ପଡ଼ିବ। ପବନ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଭାବରେ ପବନ କରୁଛି। ତ ଆଗକୁ ଟିକେ ଯିବା, ତ ଆଗକୁ ଟିକେ ଯିବା, ଦେଖିବା କ'ଣ ଆଗକୁ ଅଛି। ଟିକେ ଏପଟେ ଦେଖିବା, ତଳ ପାଖରେ କ'ଣ କେମିତି ହେଇଛି।
ଦେଖିବା ଆଉ।
ତ ଏଇଠି ଜଳ ବିଦ୍ୟୁତ କେନ୍ଦ୍ର ବି ଅଛି, ଯୋଉଠିକି ଇଲେକ୍ଟ୍ରି ପାଣିରୁ ହିଁ ଇଲେକ୍ଟ୍ରି ବାହାରୁଛି। ତ ଏଇଠି ୟାର ହେଉଛି ପାୱାର ହାଉସ୍, ଯୋଉଠି ପାୱାର ଗ୍ରିଡ୍ ଅଛି, ଦେଖିପାରୁଥିବେ।
ଦେଖିପାରନ୍ତୁ, ସେଇଠି ସବୁ କନଷ୍ଟ୍ରକ୍ସନ ସବୁ ଠିକ୍ ଠାକ୍ ସବୁ ଚାଲିଛି।
ଇଲେକ୍ଟ୍ରିରୁ ପାଣି ବାହାରୁଛି ଏଇଠୁ, ଯୋଉଟାକି 33,000 ମେଗାୱାଟ ଇଲେକ୍ଟ୍ରି ବାହାରୁଛି। ଏବେ ଖରା ଦିନ ହେଇଗଲାଣି, ତ ପାଣି ଟିକେ କମିଯାଇଛି। ଏବେ ଯିବା ଦେଖିବା ଏଇଠି ଗେଟ୍ କେତେଟା ଅଛି। ବାବାରେ, କେତେ ବଡ଼ ବଡ଼ ଗେଟ୍ ହେଇଛି। ତଳକୁ ଟିକେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ବଡ଼ ବଡ଼ ଗେଟ୍। ୟାର ଏଇଠି ହେଉଛି 26ଟା ଗେଟ୍। ଯେତେବେଳେ ପାଣି ଓଭରଫ୍ଲୋ ହେଇଯାଏ, ପାଣି ଯେତେବେଳେ ନଦୀର ଫୁଲ୍ ହେଇଯିବ, ଓଭରଫ୍ଲୋ ହେଇଯାଏ, ତେଣୁ ଏଇଠି ଜଳ ନିଷ୍କାସନ କରାଯାଏ। 26ଟା ଗେଟ୍ ଦେଇ ଜଳ ନିଷ୍କାସନ କରାଯାଏ। ତ ଦେଖିଲେ ଭୟ ଲାଗୁଛି, ତଳକୁ ଅନେଇବାକୁ ମନ ହଉନାହିଁ।
ବଡ଼ ବଡ଼ ଗେଟ୍। ତ ସେପଟକୁ ଦେଖିପାରୁଥିବେ ପାଣି କେମିତି ଯାଉଛି। ଲାଗୁଛି ସେ ତଳ ପାଖେ ଆଉ ଗୋଟେ ବ୍ରିଜ୍ ହେଉଛି। ଏବେ ଟିକେ ତଳ ପଟକୁ ଯିବା, ଦେଖିବା ତଳ ପଟେ କେମିତି ଜାଗା ହେଇଛି। ଦେଖିପାରୁଥିବେ, ଫାଇନାଲି ଆମେ ତଳ ପଟକୁ ଆସିଲୁ। କେତେ ବଡ଼ ବଡ଼ ଗେଟ୍ ହେଇଛି। ପାଣି ବି ଅଛି, ଗାଧୋଇବା ପାଇଁ ସୁବିଧା ବି ଅଛି। ଦେଖିବା, ଭାଇ ଆମର ଆଗେ ଆଗେ ଚାଲିଛନ୍ତି, ଯିବା। ପିକନିକ୍ କରିବା ପାଇଁ ଜାଗା ଭଲ ଅଛି।
ପୁରା ଫେମସ୍ ଜାଗା ଅଛି, ବହୁତ ବଢିଆ ଲାଗୁଛି, ଶାନ୍ତି ଲାଗୁଛି। ଏଇଭଳିଆ ଫେମସ୍ ଜାଗା କୋଉଠି ବି ମିଳିବନି, ମାନେ ଭଲ ଲାଗେ।
ଯେଟା ଲିକେଜ୍ ପ୍ରୋବ୍ଲେମ୍ ରହୁଛି ଟିକେ।
ଲିକେଜ୍ ପ୍ରୋବ୍ଲେମ୍ ରହୁଛି, ସେ ସେକେଣ୍ଡ ଟାଇମ୍ଟା ସେଇଟା ଟିକେ ଲିକେଜ୍ ରହୁଛି।
ଟିକେ ପାଣି ଧୋଇଥିଲା। ଓ ବାବା, କି ଥଣ୍ଡା ବି ପାଣି, ପୁରା କୁଲ୍, ଯେମିତି ଲାଗୁଛି ବରଫରୁ ବାହାରିକି ଆସୁଛି ପାଣି। ଏଇଠି ସେ ଉପରକୁ ଯିବା, ଏଇଠି ଯିବା କେମିତି? ନାଇଁ, ଏଇଠି ଯିବା, ସେଇଠି ଯାଇ ହବନି ବା। ଆହା, ଆସୁନ, ଉପରକୁ ଆସ। ଧୀରେ, ଦେଖିକି ଦେଖିକି। ହେଟା ହେଟା ଲୀଳି ପଡିଛି ହେଲା। ଦେଖିକି ଆସ, ଗଳି ପଡିବ ନହେଲେ। ଜାଗା ଯାଉଛି, ଟିକେ ଶୋଇ ପଡନ୍ତେ କି ଏଇଠି ବସି ପଡନ୍ତେ ଟିକେ। ବା, ନା, ଆଉ ଟିକେ ଆଗକୁ ଯିବା। ଯଦି ଏବେ ଗେଟ୍ ଖୋଲି ଦିଅନ୍ତା, କଣ ହେଇଥାନ୍ତା?
ପାଣି ପୁରା ପରିଷ୍କାର।
ଏବେ ଯଦି ଗେଟ୍ ଖୋଲି ଦିଅନ୍ତା, ଆମକୁ ପୁରା ପେଲିକି ନେଇକି ପଳାନ୍ତା ସିଆଡ଼େ। ଏଇଟା ଏବେ ଗେଟ୍ ଖୋଲିବନି, ପାଣି ନାହିଁ, ଗେଟ୍ ଖୋଲିବନି।
ରାଧେ ରାଧେ। ଚଢ଼ିବା କେମିତି? ଉପରକୁ କିଏ ଚଢ଼ିବ ଏତେ? ପାଣି ଦେଖ କେମିତି ହେଇଛି। ଯେତେବେଳେ ଗେଟ୍ ଖୋଲିବ, ଯେତେବେଳେ ବର୍ଷା ସିଜିନରେ ଯେତେବେଳେ ପାଣି ଅଧିକା ଓଭରଫ୍ଲୋ ହେଇଯିବ, ଗେଟ୍ ଖୋଲିବ ଯେତେବେଳେ ପାଣିଟା ଡାଇରେକ୍ଟ ଆସିକି ଏଇଠି ପଡ଼ିବ। ଏଇଠି ପଡ଼ିକି ଉପରକୁ ଫୋପାଡ଼ିବ ପାଣି। ଇଏ ତ ସେ ତଳ ପାଣିଠୁ ଆହୁରି ହେମାଳ। ଇଚ୍ଛା ହଉଛି ଯେ ଗାଧେଇ ପଡ଼ନ୍ତି, ପୁରା ନୀଳବର୍ଣ୍ଣ ପାଣି। ଆସୁନ, ଆସ, ପଛ ପଛ ଆସ। ଆଉ ଟିକେ ସେପଟେ ଦେଖିଲ, ଏଇ ହେଇଛି କେତେ ବଡ଼ ଗେଟ୍। ଏ ସେଇଠି ଦେଖ, ମହୁ ବସା କରିଛି ହେଲା କି।
ଚାଲନ୍ତୁ, ଆଉ ଚାଲନ୍ତୁ।
ସେଇଠି।
ସେଇଠି।
କୋଉଠି? ହଁ, ସିଆଡ଼େ ଲୋକ ଗାଧଉଛନ୍ତି ବା।
ଛାଡ଼ନ୍ତୁ, ଯିବାନି ସିଆଡ଼େ।
ଏଇଠି ଯୋଉ ପାଣି ଅଛି, ପାଖାପାଖି 10 ଫୁଟ ପରେ ପାଣି ଥିବ।
ନିହାତି 10-15 ଫୁଟ ତଳେ ଥିବ।
ଲୋକ ଯଦି ପାଣି ଭିତରୁ ପଶିବ, ବୁଡ଼ିଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ।